ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ପଡ଼ିଲା ଏସିଆ ନ୍ୟୁଜ୍ର ମହାପ୍ରଭାବ। ସରକାରଙ୍କର ଦୀର୍ଘ ଦିନର ନିଦ ଭାଙ୍ଗିଲା। ନ୍ୟାୟ ପାଇଲା ଗରିବ ଆଦିବାସୀ ବିକଳାଙ୍ଗ ଝିଅ। ଗରିବ ଆଦିବାସୀ ବିକଳାଙ୍ଗ ଝିଅକୁ ମିଳିଲା ନ୍ୟାୟ। ସରକାର ବଢ଼େଇଲେ ସାହାଯ୍ୟର ହାତ। ବିକଶିତ ରାଜ୍ୟ ଓଡ଼ିଶା, ଏହି କଥା ପ୍ରମାଣ କରିଥାଏ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା, ଯାହାଦ୍ୱାରା ସାଧାରଣ ଜନତା ବିତେଇ ପାରୁଛନ୍ତି ସୁରୁଖୁରୁରେ ଜୀବନ। ହେଲେ ଏତେ ସବୁ ପରେ ବି ଦାରିଦ୍ର୍ୟର କୁଠାର ଘାତରେ ଅନେକ ଜୀବନ ବଳି ପଡ଼ିଯାଉଛି, ଲୁଚି ଯାଉଛି ବହୁ ସମସ୍ୟା ସରକାରଙ୍କର ଦୃଷ୍ଟି ଆଢୁଆଳରେ।
ଜନ୍ମଦିନ।
ପଡ଼ିଛି। ଏ ସରକାର ସୁବିଧା କ'ଣ ମିଳୁଛି କି ଆକୁ? କ'ଣ ଦଉଛନ୍ତି? ଭତ୍ତା ଦଉଛନ୍ତି?
ଭତ୍ତା ଏକା ଦେଉଛି।
ଚାଉଳ ଦେଇନାହିଁ କି।
ମାସକୁ କେତେ ଲେଖା ଦଉଛନ୍ତି?
500 ପାଉଛି।
500 ପାଉଛନ୍ତି। ହଁ, ଆଉ ସରକାର ବୋଲେ ମେଡିକାଲ ଥ୍ରୋରୁ କିଛି ଡାକ୍ତରମାନେ ଆସି କିଛି ଦେଖୁଛନ୍ତି କି? ହଁ, ଆଇବ ନାହିଁ। ତାକୁ ସାଇକେଲ ଫାଇକେଲ କ'ଣ ଦେଇଛନ୍ତି କି?
ସାଇକେଲ।
ବାବା।
ନାଇଁ ଦେଇନାହିଁ।
ତାକୁ ମାନେ କଥା କହିପାରୁଛି କି ସେ ଝିଅ?
ହୁଁ, କଥା ହେଲେ ପାରିବ ବାବୁ।
ଚାଲି ବୁଲି ପାରୁନାହିଁ?
ନାଇଁ।
ତାର ମା ବାପା କିଏ ଅଛନ୍ତି କି ନାହିଁ?
ନାଇଁ, କିଏ ଆଉ ଥିବ?
ତାର ମା ବାପା ମାନେ କୋଉଠି ଗାଁରେ ଅଛନ୍ତି କି ବାହାରେ କୋଉଠି ଅଛନ୍ତି?
ବାରିଗଲା କୋ ବାଟ ବାଇରେ।
ହେଲେ ଇଏ କାର ପାଖରେ ରହୁଛି?
ଏ ଆମେ କାଜି ଦେବୁ ଖାଇବାକୁ।
ଖାଇବାକୁ ଦେବ?
ହୁଁ।
ଆଚ୍ଛା, ହେଲେ ମେଡିକାଲ ବାଲା କେହି ବି କିଛି କେବେ ଆସିନାହାନ୍ତି ଆକୁ ଦେଖିବା ପାଇଁ? ଅଙ୍ଗନବାଡ଼ି ଦିଦି କି ଆଶା ଦିଦି କି କେହି ବି ଆସିବେ ନାହିଁ? ହଁ।
ତେବେ ଗଣମାଧ୍ୟମର ତତ୍ପରତା ଏବଂ ସାମ୍ବାଦିକମାନଙ୍କର ପ୍ରେରଣା ଫଳରେ ପରଦା ଉପରକୁ ଆସିପାରୁଛି ଅନେକ ଅକୁହା ଜୀବନର କରୁଣ କାହାଣୀ। ଏଇଭଳି ଅବହେଳିତ ଅବସ୍ଥାରେ ପଡ଼ିଥିଲା ଗୋଟିଏ ଜୀବନ। ଶୋଚନୀୟ ଅବସ୍ଥାରେ ଏକ ଭଙ୍ଗା ଦଦରା ଘରୁ ଉଦ୍ଧାର କଲା ଝିଅକୁ ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ପିଲିବରୀ ଗାଁ। ସେଠି ଏକ ନିରୀହ ଆଦିବାସୀ ଝିଅ ରାସମ ହବିକା, ବୟସ 22 ବର୍ଷ, ତାଙ୍କ ପାଖରେ ପହଞ୍ଚିଥିଲା ଏସିଆ ନ୍ୟୁଜ୍। ପଚରା ଉଚରା କରିବାରୁ ଜଣାପଡ଼ିଲା ଯେ ରାସମ ହବିକାଙ୍କର ପିତା ହରି ହବିକା ମଦ ପିଇ ସବୁବେଳେ ମାତାଲ ହେଇ ବୁଲୁଥାନ୍ତି ଏବଂ ମାତା ସୁନ୍ଦରୀ ହବିକା ବାୟାଣୀ ହେଇ ବାହାରେ ବୁଲୁଛନ୍ତି। ଭଙ୍ଗା ଦଦରା ଘରେ ମନକୁ ମନ କଥା ହେଇ ଏକୁଟିଆ ଥିବାବେଳେ ତା କଥା ଶୁଣିବାକୁ କି ଦୁଃଖ ବୁଝିବାକୁ କେହି ନାହାନ୍ତି ତା ପାଖରେ। ଖାଇବା ପିଇବା କଥା କାଁ ଭାଁ କେତେବେଳେ କେମିତି ବୁଝିଥାନ୍ତି ସାଇ ପଡ଼ିଶା। ପ୍ରାପ୍ତ ବୟସରେ ପହଞ୍ଚିଥିବା ରାସମ ରାତିରେ ଏକୁଟିଆ ମେଲା ଘରେ ଶୋଉଛି। ଏପରି ଅବସ୍ଥାରେ ବିତୁଛି ତାର ଜୀବନ। ତେବେ ଏ ବିଷୟରେ ଏସିଆ ନ୍ୟୁଜ୍ ତାଙ୍କୁ ଘରୁ ଡାକି ସରକାରଠାରୁ ତାକୁ ସାହାଯ୍ୟ ମିଳୁଛି କି ନାହିଁ ପଚାରିବାରୁ କେବଳ 500 ଟଙ୍କା ଭତ୍ତା ଛଡ଼ା ଆଉ କିଛି ବି ସୁବିଧା କି ସହାୟତା ମିଳୁନଥିବା ସେ କହିଥିଲା। ଏପଟେ ଘଟଣା ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। କିନ୍ତୁ ପରେ ଏସିଆ ନ୍ୟୁଜ୍ ଠାରୁ ସବୁ ବିଷୟରେ ଅବଗତ ହେଲା ପରେ ସ୍ପେଶାଲ ଫଣ୍ଡରେ ବିଜୁ ପକ୍କା ଘର ଏବଂ ଅନ୍ତର୍ଦୟ ଯୋଜନାରେ ପ୍ରତି ମାସରେ 35 କେଜି ଚାଉଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।